ଭାରତରେ ରୋଶନ କରିସାରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ହରି ଭାଇଙ୍କ ପାଇଁ। ତ ଚାଲନ୍ତୁ ମିଶିକି ସେଲିବ୍ରେଟ୍ କରିବା ଏଇ ସ୍ପେଶାଲ ମୋମେଣ୍ଟ। ମିଶିକି ସମସ୍ତେ ୱିଶ୍ କରିବା। ତ let's start. ଆମେମାନେ ସେଲିବ୍ରେଟ୍ କରୁଛେ birthday of the very beautiful Bidusmita and ମୁଁ ମୋମେଣ୍ଟ ଏଟା ସେଲିବ୍ରେଟ୍ ହେଉଛନ୍ତି। ସାର୍ ଆଣ୍ଡ ମ୍ୟାମ୍, ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ very famous dancer and choreographer Hari ଭାଇ, ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ଇନଭାଇଟ୍। ଆମ ଗହଣରେ ଥିବା inspector S K. Gaur sir, please welcome on the stage, sir. ମୁଁ ରିକ୍ୱେଷ୍ଟ ଯିଏ ଏତେ ବଢ଼ିଆ ସେ କୋଅର୍ଡିନେଟ୍ କରିଛନ୍ତି, ଆଜିର ଏଇ ଶୋଟା ସକ୍ସେସ୍ ହେଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପାଖକୁ ଆସିବା ପାଇଁ ଆଣ୍ଡ ଏଇ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ପାଇଁ।
ଧନ୍ୟବାଦ କି ଏଠି ଆସିକି ଗୋଟେ ଅଭିନବ ପ୍ରୟାସରେ ଆପଣମାନେ ଏଇଠି ଟ୍ରାଫିକ୍ ସଚେତନ କରିବାକୁ ଆମକୁ କୋଅପରେଟ୍ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବିଦୁସ୍ମିତାକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆଉ this is a very novel initiative କି ନିଜ ବର୍ଥଡେ ଦିନ ସେ ଏଇଟା ଟ୍ରାଫିକ୍ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଆମେ ଆଉ ଟିକେ ସମୟରେ ମଧ୍ୟରେ ଦେଖିବା, ସେ ଗୋଟେ ସ୍କ୍ରିପ୍ଟ ଟାଇପ୍ର ବି ପ୍ରିପେୟାର କରିଛନ୍ତି। We are ହୋପଫୁଲ୍ କି ସେଇଟା ଟ୍ରାଫିକ୍ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମକୁ ହେଲ୍ପ କରିବ। ଆଗ ସେମାନେ ପେନ୍ ବି ନେଇକି ଆସିଛନ୍ତି, ଯେଉଁଥିରେ କି ଟ୍ରାଫିକ୍ ରୁଲ୍ସ ବିଷୟରେ ଲେଖା ହେଇଛି, ଯେଉଁଟାକି ଆଜି କମନ୍ ପବ୍ଲିକକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତ we are ହୋପିଂ କି ଯେତେବେଳେ ଏମିତି ସମସ୍ତେ ଏକଜୁଟ ହେଇକି ମିଳିମିଶିକି ଏ ଆୱେରନେସଟାକୁ ଆମେ ସ୍ପ୍ରେଡ୍ କରିବା, ତାହେଲେ ମ୍ୟାକ୍ସିମମ୍ ପସିବଲ୍ ଲୋକମାନଙ୍କ ଯାକେ ଏ ବାର୍ତ୍ତାଟି ପହଞ୍ଚି ପାରିବ। ଆମର ବି ଉଦ୍ଦେଶ୍ୟ ସେଇଆ ରହୁଛି କି ମ୍ୟାକ୍ସିମମ୍ ପସିବଲ୍ ଲୋକ ଯାକେ ଟ୍ରାଫିକ୍ ଆୱେରନେସ୍ ପହଞ୍ଚେଇବା, ବେଶୀଠୁ ବେଶୀ ଲୋକମାନେ ଜାଣନ୍ତୁ କି ଟ୍ରାଫିକ୍ ଆୱେରନେସ୍ କି କେବଳ ରେଭିନ୍ୟୁ ଜେନେରେଟିଂ ମେକାନିଜମ୍ ନାହିଁ। ଏଇଟା ଆମେ ଫାଇନ୍ କରିବା ପାଇଁ କରାଯାଉନି। ଫାଇନ୍ କରିକି ଆମକୁ କିଛି ଖୁସି ମିଳୁନି। ଏଇଟା ରୋଡ୍ ସେଫ୍ଟି ପାଇଁ, ଗୋଟେ ରୋଡ୍ ଡିସିପ୍ଲିନ୍ ଜେନେରେଟ୍ କରିବା ପାଇଁ କରାଯାଉଛି, ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ କରାଯାଉଛି। ତେଣୁ କରିକି ଯେତେବେଳେ ସମସ୍ତେ ଟ୍ରାଫିକ୍ ନିୟମ ମାନିବେ, ତ ଶୃଙ୍ଖଳିତ ଭାବେ ଟ୍ରାଫିକ୍ ଚାଲିବ। ଶୃଙ୍ଖଳିତ ଭାବେ ଚାଲିଲେ ଆମେ ନିଜ ଗନ୍ତବ୍ୟ ସ୍ଥାନକୁ ଅତି ଶୀଘ୍ର ପହଞ୍ଚି ପାରିବା। ଟାଇମ୍ ସେଭ୍ ହେବ, ଫୁଏଲ୍ ସେଭ୍ ହେବ, ଏନଭାୟରନମେଣ୍ଟ ବି ସେଭ୍ ହେବ। ତ ରିକ୍ୱେଷ୍ଟ କରୁଛି ସମସ୍ତେ ପ୍ଲିଜ୍ ଦୟାକରିକି ଟ୍ରାଫିକ୍ ନିୟମକୁ ମାନନ୍ତୁ।
ସବୁବେଳେ ଜନ୍ମଦିନ ସମସ୍ତେ ଗୋଟେ ଅଲଗା ଟାଇପ୍ର ପାଳନ କରନ୍ତି। ମୁଁ ପୁରା ଆହୁରି ଭିନ୍ନ ଟାଇପ୍ର ପାଳନ କରେ। ସମସ୍ତଙ୍କଠୁ ଆଶା କରିବି ମୋର ଗୁରୁଜନମାନଙ୍କୁ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ କି ମୋତେ ଶକ୍ତି ଦିଅନ୍ତୁ, ସେତିକି ସାମର୍ଥ୍ୟ ଦିଅନ୍ତୁ କି କିଛି ସୋସାଇଟି ପାଇଁ କିଛି କାମ କରିପାରିବି, ସୋସାଇଟି କିଛି ଲୋକଙ୍କ ଭିତରେ କାମ କରିବି। ଆଉ DCP Sagarika madam ଗୋଟେ ୟଙ୍ଗ DCP ହେଇକି ଆସିଛନ୍ତି ଭୁବନେଶ୍ୱରରେ। ତାଙ୍କର ଇନିସିଏଟିଭ୍ ବି ବହୁତ ବଢ଼ିଆ ରହୁଛି। ତ ସିଏ ଆମ ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ଏଇଟା ଆଜିର ନୁହଁ, ଗୋଟେ ବର୍ଷ ତଳୁ ମୋର ଚିନ୍ତା ଥିଲା, ଟ୍ରାଫିକ୍ ପୋଷ୍ଟ ଯେଉଁ ଷ୍ଟାଫ୍ ମାନେ ଛିଡ଼ା ହେଇକି ଟ୍ରାଫିକ୍ ଆୱାରନେସ୍ ଆମ ପାଇଁ ଡ୍ୟୁଟି କରନ୍ତି, ସେମାନଙ୍କୁ ପାରିଶ୍ରମ ମୂଲ୍ୟ ତ ନିଶ୍ଚୟ ମିଳେ, କିନ୍ତୁ ତାଙ୍କର ସେ କଷ୍ଟଟାକୁ ଆମେ ଫେରେଇ ପାରୁନା। ମୋତେ ଆଜି ବହୁତ ଇଚ୍ଛା ଥିଲା ଗୋଟେ ବର୍ଷ ତଳୁ କି ସେମାନଙ୍କ ସହିତ ଟ୍ରାଫିକ୍ ରୁଲ୍ସରେ ଟ୍ରାଫିକ୍ ଆୱାରନେସ୍କୁ ନେଇକରି ସେଲିବ୍ରେଟ୍ କରିବା ପାଇଁ। ତ ସେଇଟାକୁ ଆଜି କରିଛୁ। ତ ସମସ୍ତଙ୍କୁ ଚାହିଁବି ଆମ ସହିତ ରୁହନ୍ତୁ, DCP ମ୍ୟାଡ଼ାମଙ୍କ ସହିତ, ଟ୍ରାଫିକ୍ ଡିପାର୍ଟମେଣ୍ଟ ସହିତ ରୁହନ୍ତୁ। ସମସ୍ତେ ରୁଲ୍ସ ଏଗେନଷ୍ଟରେ ଯାଆନ୍ତୁ ନାହିଁ, ରୁଲ୍ସ ଭିତରେ ହିଁ ରୁହନ୍ତୁ। Thank you.